ଭାଇ, ଆଜି ଜାଗା ବୁଲି ବୁଲି ମୁଁ ପାଗଳ ହେଇଗଲେଣି। କେତେ ଜାଗା ବୁଲିବୁ କୁହନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର। ବର୍ତ୍ତମାନ ଆମେ ସବୁ ରେଡ଼ି। ଆଉ ଆଜି ଦିନରେ ଆପଣମାନଙ୍କୁ ସ୍ୱାଗତ। ହୋମ୍ ମଧ୍ୟ ରେଡ଼ି। ଆଉ ଏଇଠୁ ଆମର ଆରମ୍ଭ ହେବ। ଆଜି ଦିନଟା କିଛି ସ୍ପେଶିଆଲ ରହିଛି। 2024ର କିଛି ସ୍ପେଶିଆଲ ଭିଡ଼ିଓ ଆଜି ହେବାକୁ ଯାଉଛି। ଅପେକ୍ଷାରେ ରୁହନ୍ତୁ, କେମିତି କଟୁଛି ଆଜିର ଦିନ। ତ ଦେଖନ୍ତୁ କେତେ ବିରାଟ ବଡ଼ ଗାଡ଼ି ଆମର ପୁରା ପ୍ରସ୍ତୁତ। ଟାଇମ୍ ପୂର୍ବରୁ ଆସିକିରି ପହଞ୍ଚି ଯାଇଥିଲା। ଆଉ ଆମ ସବୁ ରେଡ଼ି, ଗେଟ୍ ଲକ୍, ଏଇନା ଆମେ ବାହାରିବୁ। ଚାଲ। ନମସ୍କାର। ଏଇନା ଆମେ ଆସିକି ପହଞ୍ଚିଗଲୁ କଲ୍ୟାଣ ଆଣ୍ଟି ଘରେ। ଆଣ୍ଟି ରେଡ଼ି। ଆଉ ଆଜି ଆମେ ଯାଉଛୁ ନା ଖୋର୍ଦ୍ଧା ନା ଗଞ୍ଜାମ, ପହଞ୍ଚିବା ସିଧା ନୟାଗଡ଼। ନୟାଗଡ଼ରେ ଆଜି କିଛି ଧମାକା ହେବ, ଚାଲନ୍ତୁ। ବୁଲିବାର ମଜା ସେତେବେଳେ ଆସିଥାଏ ଯେତେବେଳେ କଞ୍ଜେଷ୍ଟେଡ୍ ହେଇକି ବସିକି ଯିବା। ଆଉ ନା କି ଶୀତ ଟାଇମ୍ଟା, ଶୀତ ଟାଇମ୍ରେ ଏମିତି ଜ୍ୟାକେଟ୍ ଫ୍ୟାକେଟ୍ ଧରିକି ଯିବାକୁ ପଡ଼ିବ ଭାଇ, ନହେଲେ ସିଚୁଏସନ୍ ଅଲଗା ହେଇଯିବ। ସେ ହେଲା କଥା। ଆଉ ଆମର ହୋମ୍ ପୁରା ପଇସା ଉଠଉଛି ଆଜି, ଯେତିକି ପାରିବ ସେତିକି ଉଠେଇ ଖର୍ଚ୍ଚ ହେବ। ଆଉ ନୟାଗଡ଼ର ପ୍ରତ୍ୟେକ ଜାଗା ବୁଲିବାର ପ୍ଲାନ୍ ଅଛି। ଚାଲନ୍ତୁ, ଅପେକ୍ଷା କରନ୍ତୁ, କେଉଁ କେଉଁ ଜାଗା ଆମେ ବୁଲୁଛୁ ଆପଣମାନଙ୍କୁ ଦେଖେଇବୁ।
सफर तन्हा तन्हा कब तलक।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମଣିନାଗ। ଏଇନା ଆମେ ଯାଇକିରି ଏଇ ଯେଉଁ ଟପ୍ ହିଲ୍ ପର୍ଯ୍ୟନ୍ତ ଯାଇକି ପହଞ୍ଚିବା। ଏଇ ମନ୍ଦିର ହେଉଛି ମଣିନାଗ ମନ୍ଦିର। ତ ଏ ଏରିଆର ଫେମସ୍, ତ ଫେମସ୍ ଜାଗାରେ ଆସିକି ପହଞ୍ଚୁ। ଚାଲି ଚାଲି ଗଲେ ଦିନ ପାଇଯିବ। 11 କିଲୋମିଟର ଡିଷ୍ଟାନ୍ସ ହେବ ତଳୁ। ତ ଯେତେବେଳେ ଆପଣମାନେ ଆସୁଛନ୍ତି ଏଠି, ତ ଗାଡ଼ି ତାଙ୍କର ରହୁଛି, ମାନେ ନେଇକି ଯିବେ, ନେଇକି ଆସିବେ, ମନ୍ଦିର ଦର୍ଶନ କରାଇବେ। ତ ବୁକିଂ କରିକି ଯାଇପାରିବେ। 1200 1300 ଏମିତି କିଛି ପ୍ରାଇସ୍ ରହୁଛି, ଆପଣମାନେ କଥାବାର୍ତ୍ତା ହେଇକି ଯାଇପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି 2024 ଏଣ୍ଡିଂ ହେବାକୁ ଯାଉଛି। ଏଣ୍ଡିଂର ମଜା କିଛି ଅଲଗା ହେବ। ଆଉ ଏଇଟା ଆରମ୍ଭ, ଇଭିନିଂ ପର୍ଯ୍ୟନ୍ତ ଆଜି କିଛି ମଜା ହେବ। ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଯାଇକି ପହଞ୍ଚିବା ଉପରେ ପର୍ଯ୍ୟନ୍ତ। ଆକ୍ଚୁଆଲି ଯେତେବେଳେ ଏଠି ଆସିଲେ, ବାଇକ୍ରେ ଆସିଲେ ତାର ମଜା ଅଲଗା, ଆଉ କାହିଁକିନା ଟର୍ଣ୍ଣିଂ ରହୁଛି, ପାଖାପାଖି 19 20ଟା ଟର୍ଣ୍ଣିଂ ପଡ଼ୁଛି ଉପରେ ଯାଇକି ପହଞ୍ଚିବା ପାଇଁ। ବର୍ତ୍ତମାନ ଆମେ ପାହାଡ଼ ଉପରେ ଆସିକି ପହଞ୍ଚି ଯାଇଛୁ। ଯାଇକିରି ମନ୍ଦିର ଫାଷ୍ଟ ଦର୍ଶନ କରିଦେବା। ଆପଣମାନେ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱର ସାଇଡ଼ରୁ, ତ ଟାଙ୍ଗିରୁ ଏଠୁ ପାଖାପାଖି ମାନେ 20 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି। ପୁଣି ତଳୁ ଆମେ ମନ୍ଦିର ଉପରକୁ ଆସିବା ପାଇଁ 11 କିଲୋମିଟର। ତ ସେଇଆ। ଆଉ ଆପଣମାନେ ବାଇକ୍ରେ ଯଦି ଆସୁଛନ୍ତି, ତ ବାଇକ୍ରେ ମଧ୍ୟ ସୁବିଧା ହେଇପାରିବ। ଲୋକାଲ୍ ଫୋର୍ ହ୍ୱିଲର୍ ଆସୁଛି ନା ଆସୁନି? ଆସୁନି ନା? ଏ ଭ୍ୟାନ୍ଟା ରହୁଛି, 4ଟା ନା 5ଟା ଏମିତି ରହିଛି। ସେମାନେ ହିଁ ନେଇକି ଆସିବେ ଆଉ ନେଇକି ଯିବେ, କାହିଁକିନା ଟର୍ଣ୍ଣିଂ ଅଲଗା ପ୍ରକାର ରହିଛି, ତ ରିସ୍କ ରହୁଛି, ତ ସେଥିପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର।
यारा तेरी कहानी में हो जिक्र मेरा, कहीं तेरी खामोशी में हो फिकर मेरा, रुख तेरा जिधर का हो।
କହ ମାମା କହ, ଆସିଲା ପରେ କେମିତି ଲାଗୁଛି?
ବଢ଼ିଆ।
ବହୁତ ଭଲ ନା?
ୟେସ୍।
ଭଲସେ କହିବୁ ନା।
କେମିତି ଭଲ ଲାଗୁଛି।
ଭଲ ଲାଗୁଛି। ତ ସମସ୍ତେ ପାହାଡ଼ ଚଢ଼ିକି ବର୍ତ୍ତମାନ ଆସିଛୁ। ଆଉ ଭାଇ କହିଲେ ଏଠି ଖୋଲା ଅଛି ବୋଲିକିରି, ତ ବନ୍ଦ ଅଛି ଏଇନେ। ତ ଆସିକି ଦର୍ଶନ କରିକି ଯିବା କଥା। ଆଉ ଏଠୁ ଭ୍ୟୁ ନେବା ଆମେ ତଳ ସିଟିର। ଆମେ ଯେଉଁ ଆସିଛୁ, ଏଇ ଯେଉଁ ଦେଖାଯାଉଛି ଟାଙ୍କି, ପାଣି ଟାଙ୍କି ଦେଖାଯାଉଛି ତା ସାଇଡ଼୍, ସେଇଠୁ ଆମେ ଆସିଛୁ 11 କିଲୋମିଟର ଡିଷ୍ଟାନ୍ସ ଉପରେ ପର୍ଯ୍ୟନ୍ତ। ତ ଭାବନ୍ତୁ କେତେ ଉପରେ। ତ ଏଠି ସବୁଠୁ ବଡ଼ ଜିନିଷ ହେଉଛି ରାସ୍ତା ଚଉଡ଼ା ଟିକେ କମ୍ ଅଛି, ତ ରିସ୍କ ଟିକେ ରହୁଛି। ରିସ୍କ ମାନେ ରୋଡ଼ ଠିକ୍ ଅଛି, ମଝିରେ ମଝିରେ ଟିକେ ଖରାପ ଅଛି, ମରାମତି ବର୍ତ୍ତମାନ ଚାଲିଛି। ଯଦି ଏଥିପ୍ରତି ଟିକେ ଧ୍ୟାନ ଦେଇକି ଭଲସେ ଯଦି ବନେଇବେ, ତ ଏଇଟା ଗୋଟେ ବେଷ୍ଟ ଟୁରିଷ୍ଟ ପ୍ଲେସ୍ ଅଛି ଆଉ ହେଇକି ମଧ୍ୟ ରହିବ। ଦେଖାଯାଉଛି ନା ନାଇଁ?
କେମିତି ଦେଖାଯାଉଛି, କେମିତି ଲାଗୁଛି?
ହେ ପ୍ରଭୁ, ହେ ପ୍ରଭୁ।
ଏଇନା ଆମର ହେଉଛି ଫଟୋ ସୁଟ୍। ଦୁଇ ତିନିଟା ଫଟୋ ସୁଟ୍ କରିଦେବା, ଏଠି ସାରିବା, ତାପରେ ଆମେ ଯିବା। ଆଉ ଆଜି ଦିନର ଆରମ୍ଭ ହେଲା ଏଠି। ଏଇଟା କ'ଣ? ମଣିନାଗେଶ୍ୱରୀ ନା ମଣିନାଗେଶ୍ୱରୀ। ଯେତେବେଳେ ଆପଣ ଆସୁଛନ୍ତି ଏଠି ଉପରେ ଗୋଟେ ଦୁଇଟା ଦୋକାନ ରହିଛି, ଏଠି ପୂଜା ସାମାନ ମଧ୍ୟ ମିଳିଯାଉଛି, ଆଉ ଏମର୍ଜେନ୍ସି ଚକୋଲେଟ୍ ବିସ୍କେଟ୍ ଏ ଭଲ ମନ୍ଦ ସବୁ ମିଳିଯାଉଛି। ଆଉ ଏଇ ଯେଉଁ ରୋଡ଼ ଟର୍ଣ୍ଣିଂ ଆପଣମାନେ ଦେଖିପାରୁଥିବେ, ମାନେ ପୁରା ୟୁ ଟର୍ଣ୍ଣଟା, ମାନେ ପୁରା you turn. ମଣି ନାଗେଶ୍ୱରୀ ମନ୍ଦିର ଦର୍ଶନ ସାରିବା ପରେ ହନୁମାନ ମନ୍ଦିର ଗୋଟେ ଅଛି, ଯାଇକି ଦର୍ଶନ କରିକି ଆସିବା। ତ ଏମିତି କିଛି ଚାଲିକି ଉପରେ ଆସିବାକୁ ପଡ଼ିବ। ମୁଁ ଟିକେ ଧାଇଁକି ଆସିଲି ତ ଧଇଁ ସଇଁ ହେଇଗଲାଣି। ଆଉ ଏଇ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତ ପିକନିକ୍ କରିବା ପାଇଁ ଭଲ ପ୍ଲେସ୍ଟା। ମାମାର ଆଉ ମୋର ଆମେ ଫାଷ୍ଟ ହେଇଗଲୁ। ଆଗରେ ଆଗରେ ଆମେ ଚାଲୁଛୁ, ବ୍ୟାକ୍ ସାଇଡ଼୍ରେ ଆଣ୍ଟି ଆଉ ଆସୁଛନ୍ତି ଆମର ହିରୋ ଟୋକା ଗୁଡ଼ାକ ଆଗରେ ବୋଧେ ପଳେଇ ଯାଇଛନ୍ତି। ଜୟ ବଜରଙ୍ଗବାଲି। ତ ଦେଖନ୍ତୁ କେତେ ବିରାଟ ବଡ଼ ସୁନ୍ଦର ଭାବରେ ମୂର୍ତ୍ତିଟା ବନା ହେଇଛି। ଏଇଟା ପଥର ସହିତ ଲାଖିକି ରହିଛି, ତ କେତେ ସୁନ୍ଦର ଦେଖାଯାଉଛି। ଆମର ଘରୁ ବନା ହେଇଛି ସ୍ପେଶିଆଲ ବିରିୟାନୀ ବନା ହେଇଛି। ଆଉ ବନେଇବା ହଁ,
ଦାୟିତ୍ୱରେ ମୁଁ ଥିଲି। ଖରାପ ହେଇଛି ଭଲ ହେଇଛି ଜାଣିନି, ଖାଇଲା ଲାୟକ ହେଇଛି, ଖାଇଲା ଲାୟକ ହେଇଛି।
କିନ୍ତୁ ହେଇଛି। ସେଇଟା ଯାଇକି ବାଟରେ ଖାଇବୁ ଦବେଇକି, ତାପରେ ଆଉ ବୁଲିବା ବାକି ଅଛି, ବୁଲିବା ଆଉ।
ଆଣ୍ଟି ମାନେ ଆଣିଛନ୍ତି ଜଳଖିଆ କ'ଣ ସେଟା ଖାଇଦେଇକି
ହଁ, ଜଳଖିଆ ଫାଷ୍ଟ, ତାପରେ ରହିଛି ବିରିୟାନୀ, ଆଉ ବହୁତ କିଛି ରହିଛି, ଆଉ ଆଗକୁ ଦେଖିବା,
ବାଟରେ ଯାହା ମିଳିବ। ଫେମସ୍ ନୟାଗଡ଼ ଛେନାପୋଡ଼ ବି ଅଛି,
ସେଇଟା ବି ଖାଇଦେବା, ଛାଡ଼ିବାନି କିଛି, ଛାଡ଼ିବାନି କିଛି।
ଖାଇକି ଯିବା। ଆଉ
ଏବେ ଜଷ୍ଟ ଆମେ କହୁଥିଲୁ କି ଖାଇବା ଆମର ଆସିଛି, ଏବେ ଜଳଖିଆ ଆମର ହବ, ଟେଷ୍ଟ ନେବା। ଆଉ ଦେଖନ୍ତୁ ଆଣ୍ଟି ଦେଖାଉଛନ୍ତି, ଖାଇକି ସାରିକି ପୁଣି ଏଇଠୁ ଆମେ ବାହାରିବା। ଆମ ଆସିଛି ସ୍ପେଶିଆଲ ପୁରୀ, ତା ସହିତ ତରକାରୀ।
ହେଲି ମୁଇ ଭମରା ଦେଖି ତୋର ଚେହେରା, ବର୍ଷା ରାନୀ ଆଉ ତୁଇ ମୁଇ ତୋର ବାଦଲ ରାଜା। ଖୁସା ବାନ୍ଧି ଥା ତୁଇ ବଲେ ଫୁଲ ଲଗାମି, ତତେ ଭଲ ପାଏମି ବଜାମି ପ୍ରେମର ବାଜା। ଭୋରେ ତୁଇ ମାର ବାହାନା ବୁଲି ସଙ୍ଗେ ଚଲ ପଲାମା, ହାତ ଧରି କରି ଦେଖେଇ ଦେ ମା ସଙ୍ଗେ ମିଶି ରେ ଦୁଲହନ ବନାମି ବନାମି ତୋତେ ମୁଇ।
ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ ରଘୁନାଥ ମନ୍ଦିର। ତ ଫାଷ୍ଟ ମନ୍ଦିର ଆମ ବୁଲା ସରିଲା, ସେକେଣ୍ଡ ମନ୍ଦିର ଆମେ ଆସିଛୁ। ଚାଲନ୍ତୁ ଏଠି ଯାଇକିରି ଦର୍ଶନ ସାରିବା, ପୁଣି ଆଗକୁ ଯିବା। ଆଉ ମନ୍ଦିର ବାହାରର କିଛି ଭ୍ୟୁ ଏଇ ପ୍ରକାର ଦେଖାଯାଉଛି। ସାଇଡ଼୍ ସାଇଡ଼୍ ଆମର ଦୋକାନ ସବୁ ଲାଗିକି ରହିଛି। ଏପଟେ ପାର୍କିଂ ପାଇଁ ସେଇଠୁ ଆରମ୍ଭ ହେଇଯାଉଛି, ପାର୍କିଂ କରିପାରିବେ। ଚାଲନ୍ତୁ ପ୍ରଥମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇ ଯେଉଁ ମନ୍ଦିରଟି ରଘୁନାଥ ମନ୍ଦିର, ଆଉ ଆପଣ ଯଦି ଆସୁଛନ୍ତି ଶରଣକୁଳରୁ ତ 10 କିଲୋମିଟର ଡିଷ୍ଟାନ୍ସ ହେଉଛି, ଆଉ ତ ସେଇ ଅନୁସାରେ ଆପଣ ଆସିବେ। ଇତିହାସ ଅନୁଯାୟୀ ନୟାଗଡ଼ର 19ତମ ରାଜା ମୃତ୍ୟୁଞ୍ଜୟ ସିଂ ଯେତେବେଳେ ଥିଲେ ସେଇ ସମୟରେ ମନ୍ଦିରଟି ନିର୍ମାଣ କରାଯାଇଥିଲା 1763 ମସିହାରେ।
ମନ୍ଦିର ଦର୍ଶନ କରି ସାରିଲା ପରେ ଆପଣ ବାହାରେ ଦେଖନ୍ତୁ, ଏଇଟା ଗୁମ୍ପା, ଗୋଟେ ଗୁମ୍ପା ବନେଇକି ରଖିଛନ୍ତି। ଆଉ ଉପରେ ଚଢ଼ିବା ପାଇଁ ମନା ଅଛି। ଆଉ ଏଠି ମଧ୍ୟ ପୂଜା ପାଉଛନ୍ତି। ପୁରା ପାହାଡ଼ ଭଳିଆ ବନେଇକି ରଖିଛନ୍ତି ପଥର, ଏସବୁ ଗୁଡ଼ା ପଥର ସିମେଣ୍ଟରେ ଦେଇକିରି କିଛି ଏଇ ପ୍ରକାର ବନେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ ରଘୁନାଥ ମନ୍ଦିର। ଏଇଟା ଓଡ଼ଗାଁରେ ଅବସ୍ଥିତ। ଆଉ ନୟାଗଡ଼ ସିଟିରୁ ପାଖାପାଖି 26 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେଉଛି।
30-35 କିଲୋମିଟର।
ଆଉ ରେଲୱେ ଷ୍ଟେସନରୁ ଯଦି ଆପଣ ଆସିବେ ତ 24-25 kilometre something ହେଉଛି। ଆପଣ ମେନ୍ ମନ୍ଦିର ବୁଲିବେ, ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର। ଆଉ ଏଇ ଯେଉଁ ମନ୍ଦିର ଠାକୁର ଯେଉଁ ଆମର ଅଛନ୍ତି, ନିମ୍ବ କାଠରେ ନିର୍ମିତ ହେଇଛି। ତ କେତେ ବଡ଼ ଜିନିଷ, ଭଲ ଲାଗୁଛି କିନ୍ତୁ।
Picnic spot.
ଆଉ ଦେଖନ୍ତୁ, ଏମିତି ଚାରିକାନି ଆପଣ ବୁଲିବେ, ଆଉ ମୂର୍ତ୍ତି ସବୁ ଏମିତି ସଜା ହେଇଛି। ଆପଣ ଦର୍ଶନ କରି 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 ରାଉଣ୍ଡ ସାରା ବୁଲିକି ଯାଇପାରିବେ। ସବୁଠୁ ବଡ଼ ଜିନିଷ କ'ଣ ଲାଗୁଛି ନା, ଏଠି ଆସିଲା ପରେ ଶାନ୍ତି ଲାଗୁଛି। ଚାଲନ୍ତୁ, ବୁଲାବୁଲି ବହୁତ କିଛି ହେଇଗଲା, ଏଠି ମନ୍ଦିର ମଧ୍ୟ ଦର୍ଶନ ହେଇଗଲା। ଏଇଠୁ ଆମେ ବାହାରିବା, ଗୀତଟେ ବାଜୁ।
ଆରେ ଲାଇନ ଦେବି ରେ ପିଆ, ଲାଇନ ଦେବି, ଆରେ ଲାଇନ ଦେବି ରେ।
ଏଇନା ଆମେ ଆସିକିରି ପହଞ୍ଚି ଯାଇଛୁ ଲଡ଼ୁ ବାବା ମନ୍ଦିର। ଆଉ ଏଇଟା ମଧ୍ୟ ନୟାଗଡ଼ର ଗୋଟେ ଫେମସ୍ ଜାଗାଟା। ଏଠି ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। ଭିତରେ ଆସିଲା ପରେ କିଛି ଦେଖନ୍ତୁ, ଲାଇନ୍ କିଛି ଏଇ ପ୍ରକାର ରହିଛି, ପୁରା ଲମ୍ବା ଲାଇନ୍ ଧରିକି ରହିଛନ୍ତି। ମନ୍ଦିର ଭିତରେ ଯାଇକି ଠାକୁରଙ୍କୁ ଦର୍ଶନ କରିବା ମାନେ ବହୁତ ସମୟ ଲାଗିଯିବ। ଏପଟୁ ସିଧା ଲାଇନ୍ ଧରିକି ଦେଖନ୍ତୁ ଗେଟ୍ ପର୍ଯ୍ୟନ୍ତ ରହିଛନ୍ତି। ଏଇ ଯେଉଁ ମନ୍ଦିର ନୟାଗଡ଼ର ପ୍ରସିଦ୍ଧ ମନ୍ଦିର, ଲଡ଼ୁ ବାବା ମନ୍ଦିର ନାମରେ ପରିଚିତ, ବାବା ଲଡ଼ୁକେଶ୍ୱର। ତ ଏପଟେ ପୁରା ଲାଇନ୍ ଧରିକି ରହିଛନ୍ତି। ଏଇ ଯେଉଁ ମନ୍ଦିର ଆମର ନିର୍ମାଣ ହେଇଥିଲା 1942 ଶତାବ୍ଦୀରେ ଜଗଦେବ ରାଜେନ୍ଦ୍ରଙ୍କ ଦ୍ୱାରା। ତ ଭାବନ୍ତୁ କେତେ ପୁରୁଣା ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର। ଆଉ ଏଠି ଶିବରାତ୍ରି ବଡ଼ ଧୁମଧାମରେ ପାଳନ କରାଯାଏ। ଏବେ ଯେମିତି ଆପଣ ଭିଡ଼ ଦେଖୁଛନ୍ତି, ୟାଠୁ ପ୍ରବଳ ଭିଡ଼ ହେଇଯାଆନ୍ତି। ବବି ଆଣ୍ଟି, କଲ୍ୟାଣୀ ଆଣ୍ଟି ଆଉ ସମସ୍ତେ ଲାଇନ୍ରେ ଅଛନ୍ତି ଦର୍ଶନ କରିବା ପାଇଁ। ମୁଁ ଟିକେ ଭିତରେ ପଳେଇ ଆସିଛି। ଆଉ ଦେଖନ୍ତୁ, ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତ ସମଥିଙ୍ଗ 97 କିଲୋମିଟର ପଡ଼ିଯିବ। 97 ମାନେ ଭାବନ୍ତୁ 100 କିଲୋମିଟର ସମଥିଙ୍ଗ। ଆଉ ଶରଣକୋଳରୁ ଏଠି ଆପଣଙ୍କୁ 12 କିଲୋମିଟର 13 କିଲୋମିଟର ପଡ଼ିଯିବ।
आया हूँ मैं दर पे तेरे देख शंकरा, थोड़ी सी जगह चरण में दे दे शंकरा। तेरी शरण में आके भोलेनाथ दूर हो जाती है हर परेशानी। तूने ही लिखी है मेरी ये दास्तां, तू ही संवारेगा मेरी कहानी। यूं ना मुझको दूर कर, अब तो मुझको खुद में समा।
ମୋ ଲାଇନ୍ ଏଠି ଅଛି, କିନ୍ତୁ ମୁଁ ବାହାରିକି ବୁଲୁଛି। ଆଉ ମନ୍ଦିର ଭିତରେ ଦୀପ ଲଗାଇବା ଏଲାଉ ନାହିଁ, ଆପଣ ବାହାରେ ହିଁ ଦୀପ ଜଳାଇ ପାରିବେ। ଧୀରେ ଧୀରେ ହେଇକି ଆମେ ବର୍ତ୍ତମାନ ଭିତରେ ପର୍ଯ୍ୟନ୍ତ ପଳେଇ ଆସିଲୁଣୁ। ମନ୍ଦିର ଭିତରେ ଲଡ଼ୁ ବାବାଙ୍କୁ ଦର୍ଶନ ସାରିକି ବର୍ତ୍ତମାନ ବାହାରେ ଆସିଲୁ। ଆଉ ବାହାରେ ଦେଖନ୍ତୁ କି ପ୍ରକାର ଭିଡ଼ ଅଛନ୍ତି।
ସେତୁବନ୍ଧ ପଥର ମା। ଏଇ ପଥର ଯୋଉ ପଥର ନଳ ଛୁଇଁଥିଲେ, ଆମର ଇତିହାସରେ ଅଛି, ପୁରାଣରେ ଅଛି।
ଇଏ ହେଉଛି ସେତୁବନ୍ଧ ପଥରଟା। ତ ଆଜ୍ଞା ହଁ, ତ ପାଣି ଉପରେ ଭାସୁଛି।
ହଁ, ଏଇଟା।
ତ ଏଠି ଆସିକି ଲୋକ କଏନ୍ ପକାଉଛନ୍ତି। ଏବେ ଜଷ୍ଟ ଆମେ ଯେଉଁ ଦେଖି ସାରିଲୁ, ପଥର ଭାସୁଛି ପାଣି ଉପରେ। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛି ପାର୍ବତୀ ମାଙ୍କର ମନ୍ଦିର। ତ ଏଠି ମଧ୍ୟ ଦର୍ଶନ ସାରିଲୁ, ଏବେ ଆମେ ରିଟର୍ନ ହେବା। ପାର୍ବତୀ ମନ୍ଦିର
ଲକ୍ଷ୍ମୀ ମନ୍ଦିର।
ଦର୍ଶନ ସାରିଲା ପରେ ଏଇନେ ଆସିଛୁ ଯେଉଁଟାକି ଲକ୍ଷ୍ମୀ ମନ୍ଦିର। ତ ଏଠି ମଧ୍ୟ ଦର୍ଶନ ସାରିବା, ଫେର ଯିବା। ନନାମାନେ ଅଛନ୍ତି ଆମ ମାନେ କାର୍ଯ୍ୟରେ ସବୁବେଳେ ସେବାରେ ହିଁ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିବା।
जगन्नाथ श्री जगन्नाथ।
ଏଇନା ଆମର ଲଡ଼ୁ ବାବାଙ୍କ ମନ୍ଦିର ଦର୍ଶନ ସରିଲା, ତ ଏଇନା ଆମେ ରିଟର୍ନ ହେଉଛୁ। ଚାଲନ୍ତୁ, ଗାଡ଼ିରେ ଆଉ ବାକି ଅପେକ୍ଷା କରିଛନ୍ତି, ଭଉଣୀମାନେ ଆସିନାହାନ୍ତି, ସେମାନେ ରହିଯାଇଛନ୍ତି। ତ ସେଠି ଯାଇକି ଆଉ ଗୋଟେ ଜାଗା ଯିବାର ଅଛି, ଯାଇକି ପହଞ୍ଚିବା। ଆଉ ଏଇନା ଆମେ ଅଛୁ ନୟାଗଡ଼ ଟାଉନ୍ ଉପରେ। ଆଉ ନୟାଗଡ଼ ଟାଉନ୍ ଉପରେ ତ ହଁ, ଇଏ ଆମର ସେକେଣ୍ଡ ହିରୋ। ଭେଟ ଗଲେ ଏଇଟା ଖୁସି ଲାଗୁଛି। ଆଉ
ବହୁତ ଦିନ ପରେ ଆଉଥରେ ଭେଟ ହେଇଗଲା ଭାଇଙ୍କ ସହିତ।
ବହୁତ ଦିନ ପରେ, ହଁ। କିନ୍ତୁ ଖୁସିର କଥା ଏଇଆ ଯେ ଛେନାପୋଡ଼ ନେଇକି ଆସିଛନ୍ତି ଆଉ ସ୍ପେସିଆଲ।
ସ୍ପେଶାଲ ନୟାଗଡ଼।
ହଁ, ବର୍ତ୍ତମାନ ଆମେ ଆସିକିରି ପହଞ୍ଚୁ କଣ୍ଟିଳ ନୀଳମାଧବ ଟେମ୍ପୁଲ। ଆଉ ଜିନିଷ ହେଉଛି ଏଇଆ କି ଏଠି ଆସିଲା ପରେ ମଜା ଲାଗୁଛି, କିନ୍ତୁ ଭୋକ ହେଇଗଲାଣି। ଘରୁ ପୁରା ସ୍ପେସିଆଲ ବିରିୟାନୀ ବନେଇକି ଅଣା ହେଇଛି। ଖାଇସାରିଲା ପରେ ବାହାରିବା ଆଉ ଗୋଟେ ଜାଗା।
ये सब क्या देखना पड़ रहा है? अच्छा है मैं अंधा हूँ।
ସକାଳୁ ଆମର ଆରମ୍ଭ ହେଇକି ତିନି ଚାରିଟା ଜାଗା ବୁଲାବୁଲି ସରିଗଲାଣି। ଯେତିକି ଆମର ବୁଲାବୁଲି ହେଲାଣି, ଯେତିକି ଜାଗା ଆମେ ବୁଲିଲୁଣୁ, ଯାହା ଲାଗିଲାଣି ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ।
ବହୁତ ପରିଶ୍ରମ।
ତ ଆଜି ବ୍ଲଗ୍ଟାକୁ ଆମେ ଏଇଠି ସମାପ୍ତ କରିବା।
ଛୋଟିଆ ଛୋଟିଆ ପାର୍ଟରେ ଆପଣଙ୍କୁ ଝଲକ ମିଳୁଥିବ।
ଭେଟି ଦେବୁ ଆଉ ମିଳୁଥିବ। ଆଉ ଗୋଟେ ଭିଡ଼ିଓରେ କିଛି ଦମଦାର ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଦୁଲହନ ବନାବି ବନାବି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
2024 खुशी खुशी रे विदाई दे दउचु। अभी आएगा ना मजा। सीधा सामना रे वाटरफॉल।